ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ତୋରାଣୀ କାଞ୍ଜି ପ୍ରସ୍ତୁତ କରିବା। ତୋରାଣୀ କାଞ୍ଜି ପାଇଁ ଆବଶ୍ୟକ ସାମଗ୍ରୀ: 4 ଲିଟର ତୋରାଣୀ ପେଜ, ହଳଦୀ ଗୁଣ୍ଡ, ଜିରା 1 ଚାମଚ, ଫୁଟଣ 1 ଚାମଚ, ଭୁସୁରଙ୍ଗ ପତ୍ର, ରସୁଣ 10 ପାଖୁଡ଼ା ଛେଚା, ଶୁଖିଲା ଲଙ୍କା 6ଟା, ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମେ ତୋରାଣୀ କେମିତି ପ୍ରସ୍ତୁତ କରିବା? ଭାତ ଗାଳି ସାରିଲା ପରେ ଗୋଟେ ବଡ଼ ହାଣ୍ଡିରେ କଂସାଏ ପେଜ ମନେକର ବାହାରିଛି, ତାକୁ ସେ ହାଣ୍ଡିରେ ଆମେ ଅଜାଡ଼ି ଦେବା। ଅଧ କଂସା ପାଣି ତା ଦେହରେ ଅଜାଡ଼ି ଦେଇ ଘୋଡ଼େଇ ଦେବା। ପୁଣି ତା ପରଦିନ ପେଜ ଗାଳିବା, ପେଜ ଅଜାଡ଼ି ଦେବା, ଆଉ ଅଧ କଂସା ପାଣି ଦେଇଦେବା। ଏମିତି ଏମିତି 6 ଦିନ ରଖିବା। 6 ଦିନ ପରେ ଉପରୁ ସବୁ ଯାକ ପାଣି ଅଜାଡ଼ି ଦେବା। ଯେଉଁ ବହଳିଆ ଅଂଶ ଥିବ, ସେ ଭଲ ବାସ୍ନା ହେଉଥିବ, ସେଇଆକୁ ଆମେ କାଞ୍ଜି ପାଇଁ ପ୍ରସ୍ତୁତ କରିବା। ପେଜ ରଖିବା ଆମର 6 ଦିନ ହେଇଗଲା। ଆମେ ଆଜି କାଞ୍ଜି କରିବା। ଉପରୁ ସେ ପାଣିକୁ ଏମିତି ଅଜାଡ଼ି ପକେଇବା। ବହଳିଆ ଅଂଶ ରହିଗଲେ କାଞ୍ଜିଟା ଭଲ ହେବ। କିଛି ପରିବା ପଡ଼ିବନି, ପୁରା ଡାଲି ଭଳିଆ ମୋଟାଳିଆ ହେଇଯିବ, ବଢ଼ିଆ ଲାଗିବ କାଞ୍ଜି ଖାଇବା ପାଇଁ। ଏବେ ଗ୍ୟାସ୍ ଲଗେଇ ଆମେ ତାକୁ ବସେଇଦେବା। ବହଳିଆ ଅଂଶ ରହିଛି, ଦେଖନ୍ତୁ କେତେ ମୋଟାଳିଆ ରହିଛି, ଭଲ ବାସ୍ନା ହେଉଛି, ଅଳ୍ପ ଆମ୍ବିଳା ହେଇଛି, କାରଣ ସମସ୍ତେ ଖାଇପାରିବେ। କାଞ୍ଜି ପାଣି ପିଇଲେ ପେଟ ଥଣ୍ଡା ହୁଏ। ଆମେ ହଳଦୀ ଗୁଣ୍ଡ 2 ଚାମଚ ପକାଇଦେବା, ଏଠି ଭଲ କରି ଗୋଳେଇ ଦେବା। ଭଲ ମୋଟାଳିଆ ହେଇଛି। ଅଧଘଣ୍ଟା ତୋରାଣି ଫୁଟିଲା ପରେ କାଞ୍ଜି ପାଇଁ ପ୍ରସ୍ତୁତ ହୋଇଯିବ। ଏବେ ଅଧଘଣ୍ଟା କାଞ୍ଜି ଫୁଟିବା ହୋଇଗଲା। ଆମେ ପ୍ୟାନ୍ ବସେଇ ଛୁଙ୍କ ମାରିବା। ସ୍ୱାଦ ଅନୁସାରେ ଏବେ ଆମେ କାଞ୍ଜିରେ ଲୁଣ ପକାଇଦେବା। ଏବେ ପ୍ୟାନ୍ ଗରମ ହେଇଗଲା, ଆମେ 2 ଚାମଚ ସୋରିଷ ତେଲ ପକାଇଦେବା। ଗୋଟେ ପ୍ଲେଟରେ ଆମେ ଶୁଖିଲା ଲଙ୍କାକୁ ଛିଣ୍ଡେଇ ଦେବା। ଫୁଟଣ 1 ଚାମଚ, ଜିରା 1 ଚାମଚ ପକାଇଦେବା। ଏକା ସାଙ୍ଗେ ପକାଇବା, କମ୍ ବେଶୀ ହେଲେ ପୋଡ଼ିଯିବ। ଏକା ସାଙ୍ଗରେ ପକାଇଦେଲେ ଏକା ସାଙ୍ଗରେ ଫୁଟିବ, ଲଙ୍କା ଆଉ ପୋଡ଼ିଯିବ। ଫୁଟଣ ଜିରା ଫୁଟିଗଲା, ଏବେ ଆମେ ଭୁସୁରଙ୍ଗ ପତ୍ର ପକାଇଦେବା। ଭୁସୁରଙ୍ଗ ପତ୍ର ହେଇଗଲେ ଆମେ 10 ପାଖଡ଼ା ଯେଉଁ ରସୁଣ ଛେଚି ରଖିଥିଲେ ପକାଇଦେବା। ରସୁଣକୁ ଭଲ କରି ଛେଚିବାନି, ଟିକେ ଖଦଡ଼ିଆ ଥିବ। ଏବେ ଆମ ରସୁଣ ଜରିଗଲା, ଆମେ ଆଣି କାଞ୍ଜିରେ ଅଜାଡ଼ି ଦେବା। ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର କାଞ୍ଜି ପ୍ରସ୍ତୁତ ହୋଇଗଲା। ଶୀତ ଦିନେ ସମସ୍ତେ କାଞ୍ଜି କରନ୍ତି, କାହିଁକି ନା କାଞ୍ଜିଟା ଆମ୍ବିଳା ହେବନି, ଭଲ ବାସ୍ନା ହେବ। ଆମର ଏବେ ବି ଭଲ ହେବ, କାରଣ ସବୁଦିନ ଆମର ପେଜ ପଶି ପାଣି ଲିଗିଡ଼ା ହେଉଛି, ଆମ୍ବିଳା ହେବନି, ଭଲ ବାସ୍ନା ହେବ। ଆପଣ ଘରେ ପ୍ରସ୍ତୁତ କରିବେ, କମେଣ୍ଟ ବକ୍ସରେ ଲେଖିକିରି ଜଣାଇବେ।